ବାବୁ, ଗୋଟେ କଥା ମନେ ରଖିଥିବ, ରଙ୍ଗବତୀକୁ ପିଛା ଚଢ଼େଇବା ଏତେ ସହଜ ନୁହେଁ। ଯଦି ମାଉସୀଙ୍କ ଆଗରେ କଥା ଧରା ପଡ଼ିଯାଏ ତାହେଲେ?
ଠିକ୍ ଅଛି, ସେ କଥା ମୋ ଉପରେ ଛାଡ଼ିଦିଅ। ନିର୍ବନ୍ଧ ଆଉ ବାହାଘର ଖୁବ୍ କମ୍ ସମୟରେ। Just wait and watch.
ରାଜାର ପିଲାଳିଆମି ଏଯାଏଁ ଗଲାନି। ତା ଛଡ଼ା ସେ ରଙ୍ଗବତୀକୁ ସେ ଲାଇକ୍ ବି କରୁନି। କେମିତି ସେ ରଙ୍ଗବତୀ ସହିତ ସମୟ କାଟିବ, ସେଥିପାଇଁ ମୋତେ ତାକୁ ଟିକେ ବୁଦ୍ଧି ଦେବାକୁ ହବ। ହଁ।
ହଁ, ଠିକ କଥା। ଆଗରୁ ତ ତମର ସବୁ କାମରେ ଆମେ ଦି ଜଣ ସାକ୍ଷୀ ହେଇଛୁ, ଏଥର ଆମେ କି ପାପ କରିଛୁ ଯେ?
ମୋ ଗେହ୍ଲି ଭାଉଜ, ମୁଁ କହୁନି ଏଥିପାଇଁ, କାରଣ ଏଇଟା ହେଉଛି ମୋର ଗୋଟେ ମେଗା ପ୍ଲାନ୍। ଲମ୍ବା ସମୟ ଲାଗିବ। ମୁଁ ଚାହୁଁନି ଏ କଥା ଲିକ୍ କରି କିଛି ରିସ୍କ ନେବାକୁ। ଆଉ ଗୋଟେ କଥା ପକ୍କା ମନେ ରଖ, ସେ ରଙ୍ଗବତୀକୁ ମୁଁ ବାହା ହଉନି। ମୁଁ ଏବେ କେବଳ ତମମାନଙ୍କୁ ଏତିକି କହୁଛି, ସେ ଗାଉଁଲି ବିଚିତ୍ର ଜୀବକୁ ମୁଁ ତମ ସାନ ଯା ହବାକୁ କେବେ ବି ଦେବିନି।
ମା ଡାଲା, ସବୁ ସରିଗଲା।
ମା, ତମେ? ମା, ମୋ ପାଖରେ କିଛି କାମ ଥିଲା କି?
ହଁ, ରଙ୍ଗବତୀ ସହିତ ତୋର ଆଜି ଫାର୍ଷ୍ଟ ଡେଟ୍, ସେଇ ବିଷୟରେ ତତେ କିଛି କହିବାକୁ ଆସିଥିଲି। ରାନୀ ତାକୁ ପୁରା ସଜେଇ ସାରିଲାଣି।
ଯା ହଉ, ଡାହାଣୀ କିଛି ଶୁଣିନି, ନହେଲେ ଏଠି ତାଣ୍ଡବ କରିଥାନ୍ତା।
ଶୁଣ, ରଙ୍ଗବତୀ ସହିତ ତୋର ଆଜି ଫାର୍ଷ୍ଟ ଡେଟ୍ ହେଲା, ତା ସହିତ ଟିକେ ଭଦ୍ର ଭାବରେ ବ୍ୟବହାର କରିବୁ।
ମା, ତମେ କାହିଁ ଏତେ କଥା ଚିନ୍ତା କରୁଛ? ରାନୀ ଆମ ସାଙ୍ଗରେ ଯିବନି କି?
ହଁ, ଗଲେ କ'ଣ ହେଲା ସେଠୁ?
ରାନୀ ତ ରଙ୍ଗବତୀର ବଡିଗାର୍ଡ ହେଇକି ରହିବ। ମୁଁ ଇଚ୍ଛା କଲେ ବି ତାର କିଛି କରିପାରିବିନି।
ମୁଁ ମାନୁଛି ରାନୀ ରହିବ, କିନ୍ତୁ ତୁ ରାଗିବୁନି, ଶାନ୍ତ ହେଇକି ରହିବୁ। ଯଦି ସେ କିଛି ଏପଟ ସେପଟ କରିଦିଏ, ତୁ ବଡ଼ ପାଟି କରି ଚିଲେଇବୁନି, ହେଲା? ତୁ ବୁଝୁଛୁ ତ, ଗାଉଁଲି ଝିଅଟା ସେ କ'ଣ କାଳେ କେତେବେଳେ ଭୁଲ କରିଦେଇପାରେ। ସେ ସବୁ ଜିନିଷ ଶିଖିନି, ତାକୁ ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ପ୍ଲିଜ୍ ବାପା। ହଁ,
ସିଏ ତାହେଲେ ସବୁବେଳେ ଏମିତି ଭୁଲଭାଲ କରୁଛି କାହିଁକି?
କିନ୍ତୁ ସେ ତୋର ଓବିଡିଏଣ୍ଟ ୱାଇଫ୍ ହେଇକି ରହିବ, ଆଉ ତା କୁଣ୍ଡଳୀର ଚମତ୍କାର ବିଷୟରେ ତ ତୁ ଜାଣିଛୁ।
ଓକେ ମା, ତମେ ଯାହା କହିବ ମୁଁ ସେୟା କରିବି।
ହଁ ଧନ, ତୋର ଏ ଫାର୍ଷ୍ଟ ଡେଟ୍ଟା ଭଲରେ ଭଲରେ କଟୁ, ମୁଁ ବହୁତ ଖୁସି ହେବି।
ମା, ମୁଁ ରଙ୍ଗବତୀକୁ ରେଡି କରିଦେଇଛି।
ଗୁଡ୍।
ଆଗ ଅପେକ୍ଷା ବହୁତ ସୁନ୍ଦର ଦିଶୁଛୁ। ରାଜା, ରଙ୍ଗବତୀ ସୁନ୍ଦର ଦିଶୁଛି ନା?
Yes, of course.
ଶୁଣ ବାପା, ଆମେ ସମସ୍ତେ ରଙ୍ଗବତୀକୁ ନେଇକି ଯାଉଛୁ, ତଳେ ଅପେକ୍ଷା କରୁଛୁ, ତୁ ଜଲ୍ଦି ଚାଲି ଆସ। ହଉ ଚାଲ, ଆମେ ସମସ୍ତେ ବି ତଳକୁ ଯିବା। ଚାଲ।
କେତେ ଖୁସି ହଉଛନ୍ତି ଆମ ଶାଶୁମା। ଏ ରଙ୍ଗ ରହିଲେ ହେଲା।
ଜାଣିନାହାନ୍ତି ରାଜା କେମିତି ତାଙ୍କୁ ବୋକା ବନଉଛନ୍ତି।
I am sorry ମା, ମୁଁ ତମ ଇଚ୍ଛା ବିରୁଦ୍ଧରେ, ତମ ଡିସିସନ୍ ବିରୁଦ୍ଧରେ ଯାଉଛି, ତମକୁ ମିଛ କହୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବ। କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି ମା? ତମେ ତ ମୋ କଥା ଶୁଣିବା ଅବସ୍ଥାରେ ହିଁ ନା। ଜବରଦସ୍ତି ସେ ବିଚିତ୍ର ଜୀବକୁ ମୋ ବେକରେ ଝୁଲେଇ ଦେବାକୁ ବସିଛ। ସେ ସୌଭାଗ୍ୟବତୀ ଖାସ୍ ସେଇଥିପାଇଁ। ମୋର କ'ଣ ମନ ବୋଲି କିଛି ନାହିଁ? ରୁଚି ଅରୁଚି ମୋର କିଛି ନାହିଁ? ମୁଁ ତାକୁ ଆକ୍ସେପ୍ଟ କରିପାରିବିନି ମା। ମ୍ୟାରେଜ୍ ଆଭଏଡ଼ କରିବା ପାଇଁ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ପ୍ଲିଜ୍ ମା, don't mind.
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ, କିଛି ବାଟ ମୋ ସାଥିରେ ଚାଲିଯିବ
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ଦେଖା ହୁଏ ଯେବେ ଯେବେ ଭିଡ଼ରେ ମୋଡ଼ରେ
ରଙ୍ଗବତୀ, ଆରାମସେ ଦେଖିକି।
ମୋ ପ୍ଲାନ୍କୁ ସକ୍ସେସ୍ କରିବାକୁ ଏସବୁକୁ ମୋତେ ଇଗ୍ନୋର କରିବାକୁ ହେବ।
ଚାଲୁ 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 ଧକ୍କା ହୁଏ ରେ।
Can I help you, sir?
No, thanks.
Okay.
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଆରାମସେ। ଏଇଠି ନିଜକୁ ରାନୀ ବୋଲି ମାନିବାକୁ ପଡ଼ିବ। ଦେଖ, ଏଇଠି ହାତରେ କେହି ବି ଖାଆନ୍ତିନି, ଚାମଚ ଆଉ ଛୁରୀରେ ଖାଆନ୍ତି। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଶିଖେଇଦେବି।
ରଙ୍ଗବତୀକୁ ମୋ ସାଙ୍ଗରେ ଫିଟ୍ କରିବ ବୋଲି ରାନୀ କେତେ କଷ୍ଟ କରୁଛି, କିନ୍ତୁ ସିଏ ଜାଣିନି ତାର ଏତେ ପରିଶ୍ରମ ସବୁ ବେକାର, ଅଯଥାରେ ଟାଇମ୍ ୱେଷ୍ଟ କରୁଛି। ରାନୀ, ତୁ ଏଯାଏଁ ଜାଣିନୁ ଆମ ଚ୍ୟାଲେଞ୍ଜ ଏବେ ବି ଅନ୍ ଅଛି। ମୁଁ ମୁଁ ରଙ୍ଗବତୀକୁ ମୋ ହିସାବରେ ଏମିତି ଏ ଘରୁ ବାହାର କରିଦେବି, ତୁ ତା ଟେର୍ ବି ପାଇବୁନି। ତୁ ତ ମୋ ଉପରେ ପୁରା ବିଶ୍ୱାସ କରିଯାଇଛୁ, ତୋ ପରୀକ୍ଷାରେ ମୁଁ ପାସ୍ କରିଯାଇଛି। ଛାଡ଼, ମୋତେ କିନ୍ତୁ ସେଥିପାଇଁ ମୋ ଫେଭରାଇଟ୍ ସାର୍ଟ ଆଉ ମୋବାଇଲକୁ ବଳି ଦେବାକୁ ପଡ଼ିଲା।
Hello ma'am. Hello sir.
ଯିବି ଯିବି ଭିଡ଼ରେ ମୋଡ଼ରେ ଆପଣାର ଆପଣାର ଲାଗୁ ମତେ ରେ।
ଓ ବାଟ ଏବେ ଭୁଲି ଯାଏ ତତେ ମୁଁ ଦେଖିଲେ।
ଏ ଡେକୋରେଟ୍ ଗ୍ଲାସ୍ରେ ଫ୍ରୁଟ୍ ଜୁସ୍ ଅଛି, କିନ୍ତୁ ତା ସାଥିରେ ଭୋଡ଼କା ମିଶିଯାଇଛି ବୋଲି ରଙ୍ଗବତୀ ଜାଣିନି। ଭୋଡ଼କା ଯେତେବେଳେ ପେଟରେ ପଡ଼ିବ, ରଙ୍ଗବତୀର ଅସଲ ରଙ୍ଗ ସେତିକି ବେଳେ ବାହାରିବ। ଦେଖିବି ରାନୀ ତାକୁ କେମିତି ରକ୍ଷା କରିବ। ଆଉ ମା ଜାଣିଲା ପରେ ଅସଲ ମଜା ହେବ।
ଛବି ତୋର ଆଙ୍କେ ଯେତେ ସମୟ ସରେ ନା, ଯେତେ ରଙ୍ଗ ବୋଳିଲେ ବି ମନ ବୁଝେ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ବଢ଼ିଲୁ ଯଦି ହାତ ସାଥୀ କିଛି ବାଟ ମୋ ସାଥିରେ ଚାଲିଯିବ।
ଆସନ୍ତୁ ନା ଡ୍ୟାନ୍ସ ଫ୍ଲୋରକୁ, ଆପଣ ତ ବହୁତ ଭଲ କପୁଲ।
ଇଲୋ ମାଲୋ, ରାଜାବାବୁଙ୍କ ସାଙ୍ଗରେ ମତେ ନାଚିବାକୁ ନ ଡାକି ରାନୀ ଅପାକୁ ଡାକୁଛନ୍ତି, ଇଏ କେମିତିକା କଥା ବା?
ପ୍ଲିଜ୍ ଆସନ୍ତୁ ନା, come on.
Okay, I can do it.
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ।
ରଙ୍ଗବତୀ, ରଙ୍ଗବତୀ, ଏଠିକି ଆସ। ରଙ୍ଗବତୀ, ରାଜା, ରାଜା, ଦେଖ ସମସ୍ତେ ଅନଉଛନ୍ତି, ପ୍ଲିଜ ସେମିତି କରନି। ତମେ ରଙ୍ଗବତୀକୁ ଧର, ଆମେ ଆମ ଟେବୁଲ ପାଖକୁ ନେଇଯିବା। ରଙ୍ଗବତୀ, ରଙ୍ଗବତୀ, ରାଜା, ରାଜା ନେ। ରଙ୍ଗବତୀ, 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 ଆଖି ଖୋଲ।
ରାନୀ ନୁହେଁ, ପ୍ରିୟଦର୍ଶିନୀ।
ଏ ମୋତେ ଫୋନ୍ କରୁଛି କାହିଁକି, ପୁଣି ଏତେ ରାତିରେ?
ଗୋଟେ ଶୁଭ ସମ୍ବାଦ ଦେବା ପାଇଁ ଫୋନ୍ କରିଛି। ମୋ ପୁଅର ବାହାଘର ଠିକ୍ ହେଇଯାଇଛି।
ସହ ପ୍ରାୟୋଜକ ଡାକ୍ତରମାନଙ୍କ prescribed number 1 brand.
Candid dusting powder.
Khimji Jewelers since 1936.
Odia Matrimony for happy marriages.
Idea 4G, the biggest small change is here.
Saloni ପ୍ରାକୃତିକ ତେଲ।
ସ୍ୱାଦ ଆଉ ପୌଷ୍ଟିକତାର ମେଳ।
ମତେ ଲାଗୁଛି ତାକୁ ନିଶା ହେଇଯାଇଛି।
ନିଶା କେମିତି ହବ? ଡ୍ରିଙ୍କସ୍ ତ ମକଟେଲ ଥିଲା ନା।
ମୁଁ ଭାବୁଛି ସେ ମୋ କକଟେଲଟା ପିଇ ଦେଇଛି। Don't worry, ଅଳ୍ପ ସମୟ ଭିତରେ ଠିକ୍ ହେଇଯିବ।
ଓହୋ, ମା ଜାଣିଲେ କ'ଣ ହବ? ଯଦି ମା ଜାଣନ୍ତି କି ରଙ୍ଗବତୀ ନିଶାରେ ଥାଇ ଏସବୁ କରୁଛନ୍ତି, ତାହେଲେ ବିନା ଦୋଷରେ ସେ ବିଚାରୀଟାକୁ ବହୁତ ଗାଳି କରିବେ।
ମୁଁ ତ ସେୟା ଚାହୁଁଛି ରାନୀ, ମା ଆଗରେ ରଙ୍ଗବତୀର ଇମ୍ପ୍ରେସନ୍ ଖରାପ ହେଇଯାଉ।
ରଙ୍ଗବତୀ, ରଙ୍ଗବତୀ, ତମେ ବୁଝିପାରୁଛ ତ କ'ଣ ସବୁ କରୁଛ? ରଙ୍ଗବତୀ, ରଙ୍ଗବତୀ, ତମକୁ ସବୁ ଠିକଠାକ ଲାଗୁଛି ତ?
ରାଜା ବାବୁ, ମୁଁ ଆଉ ରାଜା ବାବୁ ସାରି ସାରି ଶୁଆ।
ଓହୋ, କେତେବେଳେ ନର୍ମାଲ ହେବେ?
ମୋ ମୁଣ୍ଡ ଟିକେ ବିନ୍ଧୁଛି, ମୁଁ ଘରକୁ ଯିବି ଅପା।
ଆରେ ଆରେ, ତମେ ଚାଲିଯିବ କେମିତି? ରାଜାଙ୍କ ସାଙ୍ଗରେ ତମେ ଡିନର କରିନ, କଥା ହେଇନ, କେମିତି ଯିବ?
ମୋର ଇଚ୍ଛା ନାହିଁ, ତମେ ଚାଲ, ଆମେ ଯିବା। ମୁଁ ଜାଣିନି ଅପା, ଭୁଲ ହେଇଗଲା।
କିଛି ହେଇନି, ତମେ ବ୍ୟସ୍ତ ହୁଅନି। ଆଚ୍ଛା, ତମକୁ ଏବେ ଠିକ୍ ଲାଗୁଛି ତ?
ଛୋଟ ଛୁଆଙ୍କ ଭଳି ତାକୁ ବୁଝେଇବା ଦରକାର ନାହିଁ। ତୁ ଯା, ଡ୍ରେସ୍ ଧୋଇକି ଆସିବୁ, ନହେଲେ ସେ ଦାଗ ଆଉ ଛାଡ଼ିବନି। ଯା।
ମୁଁ ଯାହା ଚାହୁଁଥିଲି ସବୁ ଠିକ୍ ସେମିତି ହିଁ ଚାଲିଛି। ବିଚାରୀ ରାନୀ ରାଜା ଆଉ ରଙ୍ଗବତୀଙ୍କର ଡେଟିଂ ମ୍ୟାନେଜର ହେଇଛି। ଏବେ ତାକୁ କେମିତି ଲାଗୁଥିବ? ଏବେ ତ ଯାହା ଯାହା, କିନ୍ତୁ ବାହାଘର ବେଳେ ଆହୁରି ବଢ଼ିଆ ହବ। ସେ ଲୁହ ପିଉଥିବ ଆଉ ମୁଁ ମଜା ଦେଖୁଥିବି। କୁହନ୍ତି ସୁଖ ହଉ କି ଦୁଃଖ ହଉ, ବନ୍ଧୁଙ୍କ ସାଙ୍ଗରେ ବାଣ୍ଟିବା ତ ନିହାତି ଦରକାର। ମୋ ଖୁସି ଆଉ ରାନୀ ଦୁଃଖକୁ ରାନୀ ପରିବାର ସହିତ ସେୟାର କରିବିନି କେମିତି? କରିବା ଦରକାର ନା। ଟିକେ ଜୟା ସହିତ କଥା ହେଇଯାଏ।
କ'ଣ କରୁଥିବ ମୋ ଝିଅ ଏବେ କେଜାଣି? ତାର ତ କିଛି ଖବର ଅନ୍ତର ନାହିଁ। ପ୍ରଭୁ, ଯେମିତି ଥାଉ ମୋ ରାନୀକୁ କିନ୍ତୁ ଭଲରେ ରଖିଥାଅ। ଏତେ ରାତିରେ କିଏ ଫୋନ୍ କଲା? ରାନୀ ନୁହେଁ ତ?
ହ୍ୟାଲୋ ରାନୀ।
ରାନୀ ନୁହେଁ, ପ୍ରିୟଦର୍ଶିନୀ।
ଇଏ ମୋତେ ଫୋନ୍ କରୁଛି କାହିଁକି, ପୁଣି ଏତେ ରାତିରେ?
ଗୋଟେ ଶୁଭ ସମ୍ବାଦ ଦେବା ପାଇଁ ଫୋନ୍ କରିଛି। ମୋ ପୁଅର ବାହାଘର ଠିକ୍ ହେଇଯାଇଛି।
ରାଜା ବାହାଘରର ଶୁଭ ସମ୍ବାଦ ଦେବା ପାଇଁ ପ୍ରିୟା କାହାକୁ ଫୋନ୍ କରିଥିଲା? A Soma, B Indra, C Jaya, D Bikash. ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର। ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନ୍କୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।
କ'ଣ ହେଇଛି ଅମା?
ସାଇଡ୍ ଦିଅ, ମୁଁ ଏଠୁ ଯିବି।
ଏ ରହ।
ଆମର କାହା ସାଙ୍ଗରେ ଗଣ୍ଡଗୋଳ କରିବା ଦରକାର ନାହିଁ। ଚାଲ ଚାଲ ଏଠୁ। ରାଜା, ରାଜା, ମୋ କଥା ଟିକେ ଶୁଣ। ରାଜା, ଚାଲ ଏଠୁ। ରାଜା, ପ୍ଲିଜ ବନ୍ଦ କର ସବୁ।
ମୁଁ ଅଛି, ତୋର କିଛି ହବନି।